ବିଜେପି ଆସିବା ପାଇଁ ମନା କରିଦେଲେ ରାଷ୍ଟ୍ରପତିଙ୍କ ଝିଅ। ବିଜେପିରୁ ପ୍ରାର୍ଥୀ ଭାବରେ ଲଢ଼େଇ କରିବା ପାଇଁ ମନା କରିଦେଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ? କାରଣ ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ ଏଥର ନିର୍ବାଚନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଲୋକସଭା ଆସନରୁ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଥିଲା। ସେଥିପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ଝିଅ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି ଆଉ ବିଜେପିରେ ଯୋଗଦାନ କରିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଝିଅଙ୍କୁ ବିଜେପିକୁ ଆଣି ଦଳ ଯେଉଁ ଚାଲ ଖେଳିବ ବୋଲି ସ୍ୱପ୍ନ ଦେଖିଥିଲା, ବିଜେପିର ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁ ବିଜେପିକୁ କୁଆଡ଼େ ପସନ୍ଦ କରିନାହାନ୍ତି ଆଉ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ଏମିତିକି ରାଜନୀତି କରିବା ପାଇଁ ବର୍ତ୍ତମାନ ତାଙ୍କର ଇଚ୍ଛା ନଥିବା ସିଧା ସିଧା କହିଦେଇଛନ୍ତି ରାଷ୍ଟ୍ରପତିଙ୍କ ଝିଅ। ତେବେ ରାଷ୍ଟ୍ରପତିଙ୍କ ଝିଅଙ୍କ ତରଫରୁ ଏନେଇ କୌଣସି ଘୋଷଣା କରାଯାଇନି ସତ, କିନ୍ତୁ ସୋସିଆଲ ମିଡିଆରେ ଏନେଇ ଲୋକମାନେ ଚର୍ଚ୍ଚା କରୁଛନ୍ତି। କାରଣ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଝିଅଙ୍କୁ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କରିବା ନେଇ କୁଆଡ଼େ ଅଫର ଦେଇଥିଲା। ବିଶ୍ୱେଶ୍ୱର ଟୁଡୁଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ବିଜେପି ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା। କିନ୍ତୁ ଶେଷରେ ରାଷ୍ଟ୍ରପତିଙ୍କ ଝିଅ ରାଜନୀତି କରିବା ପାଇଁ କୁଆଡ଼େ ମନା କରିଦେଇଥିବା ଏବେ ସୂଚନା ମିଳିଛି। ତେଣୁ ରାଷ୍ଟ୍ରପତିଙ୍କ ନାଁ ନେଇ ବିଜେପି ଭୋଟ ହାତେଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା, ତାର ଲକ୍ଷ୍ୟ ଏବେ ମାଟିରେ ମିଶିଯାଇଛି। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ପ୍ରାର୍ଥୀ କରିଥିଲେ ଭାରତୀୟ ଜନତା ପାର୍ଟିକୁ କୁଆଡ଼େ ଲୋକମାନଙ୍କର ଅଧିକ ସମର୍ଥନ ମିଳିଥାନ୍ତା। ଆଦିବାସୀମାନଙ୍କର ଭୋଟ ହାତେଇବାରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଥାନ୍ତା। ବୋଧହୁଏ ସେଇଥିପାଇଁ ଇତିଶ୍ରୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା ବିଜେପି। କିନ୍ତୁ ବିଜେପିର ସବୁ ଆଶାରେ ପାଣି ଢାଳି ଦେଇଛନ୍ତି ରାଷ୍ଟ୍ରପତିଙ୍କ ଝିଅ ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଲୋକମାନେ ମତ ଦେଉଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ଆମମାନଙ୍କର ପୂଜନୀୟ, ତେଣୁ ତାଙ୍କ ଝିଅ ରାଜନୀତିକୁ ନ ଆସି ବରଂ ଠିକ୍ କରିଛନ୍ତି। Bureau report, Yuvashakti news.